ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୁଗ ସ୍ଥିତ କୃଷିବିଜ୍ଞାନ କେନ୍ଦ୍ର ପରିସରରେ ଜୈବିକ କୃଷିକୁ ପ୍ରାଧାନ୍ୟତା ଦେବା ଉଦ୍ଦେଶ୍ୟରେ ଭାରତ ସରକାରଙ୍କର କୃଷି ନିର୍ଦ୍ଦେଶାଳୟ ଏବଂ ଆଇସିଏଆର୍ଙ୍କ ମିଳିତ ଉଦ୍ୟମରେ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ କୃଷକ ମେଳାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରୁ 200ରୁ ଅଧିକ ଚାଷୀମାନେ ଉପସ୍ଥିତ ରହି ଜୈବିକ ଚାଷ ସମ୍ବନ୍ଧୀୟ ବିଭିନ୍ନ ଜ୍ଞାନ ଆହରଣ କରିଥିଲେ।
बढ़िया हमको अपना खेती में लगा हम।
ଅଛନ୍ତି 50%ରୁ 60% ମହିଳା। ଆସୁଛନ୍ତି, ତାଙ୍କ ପାଇଁ ସେ କାମ କରୁଛି। ମେମ୍ବର ଏବଂ ସରପଞ୍ଚ ଭଉଣୀମାନଙ୍କର ଯେଉଁ ଥିଲା ସେମାନଙ୍କୁ ଏହା ବିଷୟରେ ଅବଗତ କରାଯାଇ ତାଙ୍କୁ ଆମେ ଯଦି ଚାଷରେ ଇନଭଲ୍ଭ ନ ହଉ ଆମର
ମାନେ କ୍ଷମା କରି ମାଗିକି ସଙ୍ଗୀତା ମ୍ୟାଡ଼ାମକୁ ଅନୁରୋଧ କରୁଛି, କାରଣ
SHG ମା ମାନଙ୍କୁ ବି ଆମର କିଛି ମା ମାନଙ୍କୁ ଆମେ କାଲି ଖବର ଦେଇଥିଲୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।